ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ତ ମୁଁ ଆଉ ଗୋଟେ ନୂଆ ଆଜି ମିନି ବ୍ଲଗ୍ ନେଇ ଆସିଛି। ଆଜିର ଭିଡ଼ିଓଟି ଆମ ପାଇଁ ବହୁତ ସ୍ପେଶିଆଲ, କାରଣ ଆମ ଘରର ଛୋଟ ପ୍ରିନ୍ସେସ୍ ଆଜି ଅଫିସିଆଲି 3 ଇୟର୍ସର ହେଇଗଲା। ଟାଇମ୍ କେତେ ଶୀଘ୍ର ବିତିଗଲା, ଆମେ ଜାଣି ହିଁ ପାରିଲୁନି। କେମିତି ଦେଖୁ ଦେଖୁ 3 ଇୟର୍ସ ହେଇଗଲା, ଜଣା ହିଁ ପଡ଼ିଲାନି। ଏଇ ବର୍ଥଡ଼େ ସେଲିବ୍ରେସନ୍ଟିକୁ ଆମେ ବହୁତ ହି ସିମ୍ପଲ୍ ରଖିଥିଲୁ ଆଉ ମେମୋରେବଲ୍ କରିବାକୁ ଚେଷ୍ଟା କରିଛୁ। ଡେକୋରେସନ୍ରୁ ଷ୍ଟାର୍ଟ କରି ବାଲୁନ୍ସ, କେକ୍, ଗିଫ୍ଟ, ଏସବୁ ପ୍ରିପାରେସନ୍ ବହୁତ ଏକ୍ସାଇଟମେଣ୍ଟରେ ହେଇଥିଲା। ଆମ ଗେଲି ମାମା ପୁରା ଦିନ ବହୁତ ଖୁସି ଥିଲା। ସ୍ପେଶିଆଲି ବେଲୁନ୍ ଆଉ କେକ୍ ଦେଖି ତାର ସ୍ମାଇଲ୍ ତ ଦେଖିବା ଲାୟକ ଥିଲା ପୁରା। ଆକ୍ଚୁଆଲି ତାକୁ ଏବେ ମାସା ଆଣ୍ଡ ବେୟର୍ ବହୁତ ପସନ୍ଦ ହେଉଛି, ଯେଉଁ କାର୍ଟୁନଟା ଦେଉଛି। ତ ସେଥିପାଇଁ ମୁଁ ସେଇ ଥିମ୍ର ହିଁ ବେଲୁନ୍ ଅର୍ଡ଼ର କରିଥିଲି। ସେଦିନ ସକାଳୁ ଉଠିକି ଆମେ ଫାର୍ଷ୍ଟ ମନ୍ଦିର ଯାଇଥିଲୁ, ଯେଉଁଟା ଆରସିଏମ୍ରେ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଇଠି ଯାଇକି ଆଗ ଦର୍ଶନ କରିଥିଲୁ। ମନ୍ଦିର ଦର୍ଶନ କରିସାରିକି, ପୂଜା କରିସାରିକି ଆସିକି ଆମେ ଘରେ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲୁ। ତ ଘରେ ଯାହା ବି ଆମର ଆଜି ବନା ହେଉଥିଲା, ମୁଁ ହିଁ ଘରେ ସବୁ ବନେଇଥିଲି। ଯେହେତୁ ଛୋଟ ପିଲାମାନେ ଆସୁଥିଲେ, ତ ସବୁ ଖାଇବା ଜିନିଷ ଯାହା ବି ବନେଇଥିଲି, ମୁଁ ନିଜେ ଘରେ ସବୁ ବନେଇଥିଲି। ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ ମାନେ ଆସି ସେଲିବ୍ରେସନ୍କୁ ଆହୁରି ସ୍ପେଶାଲ୍ କରିଦେଲେ। କେକ୍ କଟିଂ ସମୟରେ ସମସ୍ତେ ମିଶି ହାପି ବାର୍ଥଡ଼େ ଗାଇଲେ ଆଉ ସେ ମୋମେଣ୍ଟଟା ଆମ ପାଇଁ ପୁରା ଲାଇଫ୍ ଟାଇମ୍ ମେମୋରି ହେଇକି ରହିବ। ତାର କ୍ୟୁଟ୍ ଏକ୍ସପ୍ରେସନ୍ସ, ଏକ୍ସାଇଟମେଣ୍ଟ ଆଉ ଇନୋସେନ୍ସ ଦେଖିଲେ ଆମ ମନ ପୁରା ଖୁସି ହେଇଯାଏ। ତାର ସବୁ ବାର୍ଥଡ଼େ ଆମ ପାଇଁ କେବଳ ସେଲିବ୍ରେସନ୍ ନୁହେଁ, ଏହା ଆମ ଝିଅର ଗ୍ରୋଥ୍, ହ୍ୟାପିନେସ୍ ଆଉ ବ୍ୟୁଟିଫୁଲ୍ ମେମୋରିଜକୁ ସେଲିବ୍ରେଟ୍ କରିବା ଏକ ସ୍ପେଶିଆଲ୍ ଅକେଜନ୍। ଆମେ ପ୍ରେ କରୁଛୁ ଜଗନ୍ନାଥ ମହାପ୍ରଭୁ ତାର ସବୁବେଳେ ହେଲ୍ଦି ଆଉ ହାପି, ସକ୍ସେସଫୁଲ୍ ରଖନ୍ତୁ ତାକୁ। ଯଦି ଆପଣମାନେ ବି ପ୍ୟାରେଣ୍ଟସ୍, ନିଶ୍ଚୟ ବୁଝିପାରିବେ ଯେ ପିଲାମାନେ କେତେ ଶୀଘ୍ର ବଡ଼ ହୋଇଯାଆନ୍ତି। ତା ଏଇ ପ୍ରିସିୟସ୍ ମୋମେଣ୍ଟ ଗୁଡ଼ାକୁ କ୍ୟାପଚର୍ କରି ମେମୋରିଜ୍ ହିସାବରେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଆଶା କରୁଛି ଆପଣମାନଙ୍କୁ ଆମ ଏଇ ବର୍ଥଡ଼େ ବ୍ଲଗ୍ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ଓମି ଆଣ୍ଡ ମାମାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଜୟ ଜଗନ୍ନାଥ।